ଦେଖନ୍ତୁ, ଘଟଣାଟି ହେଉଛି ମଞ୍ଚେଶ୍ୱର ଅଞ୍ଚଳର, ଯେଉଁଠି ଜଣେ ବହୁତ କଷ୍ଟ କରିକି ତାଙ୍କ ଜୀବନ କାଳ ଭିତରେ ଚକେଇ ଶ୍ରେଣୀରେ ଗୋଟେ ଘର ଖଣ୍ଡେ କରିଥିଲେ ଏବଂ ଯେଉଁ ଘରେ ତାଙ୍କର ପରିବାର ଲୋକମାନେ ରହୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ପୁଅମାନେ ବଡ଼ ବଡ଼ ଚାକିରି କଲେ ଏବଂ ବୋହୂ ଆସିଲା ଘରକୁ, ପର ମୁହୂର୍ତ୍ତରେ ସେମାନେ ମା ବାପାକୁ ଆଉ ପଚାରିଲେ ନାହିଁ ଏବଂ ସେଠାରେ ସେଇ ଗୋଟିଏ ଜାଗାରେ ରହିଲେ, କିନ୍ତୁ କାହାକୁ ପଚାରିଲେ ନାହିଁ। ତୋର ଏଇ ଗଲା 4 ବର୍ଷ ପୂର୍ବରୁ ତାଙ୍କ ବାପା ମାନେ ତାଙ୍କର ହଜବ୍ୟାଣ୍ଡ ଯିଏ, ସେ ମାଆଙ୍କର ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କର ପୁଅ ଏବଂ ବୋହୂମାନେ ଚାପ ସୃଷ୍ଟି କଲେ ସେ ଯେଉଁ ଘରଟାକୁ କେମିତି ତାଙ୍କ ନାଁରେ କରିଦେବା ପାଇଁ। କିନ୍ତୁ ମା ଯେତେବେଳେ ମନା କଲେ, ନାହିଁ, ମୁଁ କୌଣସି ପ୍ରକାର ତୁମ ନାଁରେ ଘରଟା କରିପାରିବି ନାହିଁ, ତାଙ୍କୁ ବହୁତ ମାନସିକ, ଆର୍ଥିକ, ଶାରୀରିକ ନିର୍ଯାତନା ଦିଆଗଲା। ତାଙ୍କ ଘରର ବେଡ଼ରୁମ୍ ଭିତରେ ତାଙ୍କ ଯେଉଁଠି ରହୁଛନ୍ତି ସେ ମା, ସେ ଘରେ CCTV install କରାଗଲା। ତାଙ୍କ ଘରେ ବିରାଟ ସାଉଣ୍ଡ କରିକି ତାଙ୍କୁ ଗୋଟେ ବାଜା ବଜେଇକି ତାଙ୍କୁ ଡିଷ୍ଟର୍ବାନ୍ସ କରାଗଲା। ଇଭିନ୍ if କି ଯେତେବେଳେ ସେ ସବୁ ଜିନିଷକୁ ସହ୍ୟ କରିକି ଚାଲିଲେ, ତାପରେ ପର ମୁହୂର୍ତ୍ତରେ କ'ଣ କରାଗଲା? ତାଙ୍କ ଘରକୁ ଯେତେବେଳେ ସେ ଠାକୁର ପୂଜା କରୁଛନ୍ତି, ତାଙ୍କର ବିଷ୍ଠା ମଧ୍ୟ ତାଙ୍କ ଘର ଭିତରକୁ ଫୋପଡ଼ାଗଲା। ବାଧ୍ୟ ହୋଇକରି ତାଙ୍କ ସେମାନେ ଗୋଟେ ଏଫଆଇଆର୍ କଲେ ଭୁବନେଶ୍ୱର ମହିଳା ଥାନାରେ 144/2021। ଉକ୍ତ ମାମଲାରେ ଚାର୍ଜସିଟ୍ ମଧ୍ୟ ହୋଇସାରିଛି। କିନ୍ତୁ ଚାର୍ଜସିଟ୍ ହେଇଗଲେ କ'ଣ ହେବ, ମା ଆଉ ନ୍ୟାୟ ପାଇପାରିଲେ ନାହିଁ। ସେଇ ଅଶାନ୍ତି ଭିତରେ ରହିଲେ। ବାଧ୍ୟ ହୋଇ 4 ମାସ ପୂର୍ବରୁ ସେ ତାଙ୍କର ଘର ଛାଡ଼ିଦେଲେ। ଛାଡ଼ି ଯାଇକି ତାଙ୍କର ଗୋଟେ ଝିଅ ଘରେ ଆଶ୍ରୟ ନେଲେ। ଝିଅ ଘରେ ଯେତେବେଳେ ଆଶ୍ରୟ ନେଲେ, ଆପଣ ଆମର କଲଚର ଅନୁସାରେ, ଆମର ଓଡ଼ିଶାର କଲଚର ଅନୁସାରେ କୌଣସି ଲୋକ ଗୋଟେ ତାର ଝିଅ ଘରେ, ବାପ ହଉ ମା ହଉ, ତା ଝିଅ ଘରେ କେବେ ହେଲେ ଆଶ୍ରୟ ନିଅନ୍ତି ନାହିଁ। ଯେଉଁମାନେ ଆଶ୍ରୟ ନିଅନ୍ତି, ଲୋକ ତାଙ୍କୁ ଟାହି ଟାପରା କରନ୍ତି। ତେଣୁ ଏକ୍ଜାକ୍ଟଲି ସେଇ ସେମ୍ ଘଟଣା ଏଠି ମଧ୍ୟ ଘଟିଲା। ତାଙ୍କ ଯେତେ ଯେତେ ଯାହା କଲେ ମଧ୍ୟ ମା କୌଣସି ପ୍ରକାର ମନ ବୁଝିଲା ନାହିଁ ମୁଁ ଝିଅ ଘରେ ରହିବା ପାଇଁ। ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଲୁ ଯେ ମୋ ଘରେ, ମୋ ଜାଗାରେ ମୁଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିଛି, ସେଠି ଯେଉଁ ମୁଁ ମୋର ମୋତେ ସେ ମୋ ଘରଠାରୁ ମୋତେ ବାହାର କରିଦେବାକୁ ଲାଗିଛନ୍ତି ପୁଅ ବୋହୂମାନେ। ମାନ୍ୟବର ହାଇକୋର୍ଟ ଆମର ପ୍ରେୟାରଟାକୁ ଶୁଣିଲେ, ଡିଟେଲ୍ସଟା ବୁଝିଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି ମଞ୍ଚେଶ୍ୱର ଆଇଆଇସିଙ୍କୁ ଯେ କୌଣସି ପ୍ରକାର ଭାବରେ ଉକ୍ତ ସିନିୟର ସିଟିଜେନ୍ ମାଆଙ୍କୁ, 75 ବର୍ଷର ମାଆଙ୍କୁ ଯେଉଁ ପୁଅ ବୋହୂମାନେ ଯଦି କୌଣସି ପ୍ରକାର ହାରାସମେଣ୍ଟ କରନ୍ତି, କୌଣସି ପ୍ରକାର ହଇରାଣ ହରକତ କରନ୍ତି, ତାହେଲେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରାଯିବ ଅନ୍ୟ ଆପଣଙ୍କର ଯେଉଁ ଆଇଆଇସିଙ୍କ ବିରୁଦ୍ଧରେ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ଶାନ୍ତି ଭାବରେ ସେଠି ରହିପାରିବେ, ତାର ସମସ୍ତ ବ୍ୟବସ୍ଥା ଆଇଆଇସି ମଞ୍ଚେଶ୍ୱର କରିବା ପାଇଁ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି।